ଏଠୁ ଆସିକି ଏମିତି ଉପାସ ପଡ଼ିଛୁ। ଘରେ ପୁରେଇ ଦଉନି କି ଖୁଆଇ ଦଉନି, ଖାଲି ଧକ୍କା ବେକା। ବୁଢ଼ାକୁ ସକାଳେ ପଇସା ମାଗିଲା ବୁଢ଼ା।
କେତୋଟି ପିଲା ଥିଲା? କେତେ ପିଲା ଥିଲା ତମର?
ଏ ଗୋଟିକା ପୁରା, ଏ ଗୋଟିକା ବୋଲେ କେତେ ଉତ୍ତପାତ। ତା ପାଖରେ କିଏ ଗୋଟେ ଥାନ୍ତା, ସିଏ କ'ଣ ଏମିତି କରନ୍ତା ଆମକୁ? ଆମକୁ ଆଉ କିଛି ରଖୁନି। ଆମକୁ ତମେ ଟିକେ ବଞ୍ଚେଇ ଦିଅ।
ଶୁଣିଲେ ତ କିଭଳି ଛାତି ଫଟାଇ କାନ୍ଦୁଛି ଏଇ ମା ଜଣକ। ମା ଆଖିରୁ ଶୁଖୁନି ଲୁହ, ଶୁଣି ହେଉନି ତାଙ୍କ କୋହଭରା କଣ୍ଠର ଏହି ଦୁଃଖ କଥା। ବିବାହର ଦୀର୍ଘଦିନ ପରେ ଜନ୍ମ ହୋଇଥିଲା ପୁଅ, ତେଣୁ ବାପା ମାଙ୍କ ପାଦ ଖୁସିରେ ତଳେ ଲାଗୁନଥିଲା। କିନ୍ତୁ ସେ କ'ଣ ଜାଣିଥିଲେ, ଯେଉଁ ପୁଅ ପାଇଁ ଦିନରାତି ଭଗବାନଙ୍କୁ ପ୍ରାର୍ଥନା କରି ପାଇଥିଲେ, ସେଇ ତାଙ୍କୁ ଏ ଦିନ ଦେଖାଇବ। ବାପା ମାଙ୍କ ସ୍ନେହ ଓ ପରିଶ୍ରମକୁ ଭୁଲି ଏଭଳି ଅତ୍ୟାଚାର କରିବ। କେମିତି ଏତେ ନିର୍ଦ୍ଦୟ ହୋଇପାରେ ଗୋଟିଏ ସନ୍ତାନ? ନିଜ ଜନ୍ମ କଲା ବାପା ମା ସହ ଏମିତି କରିପାରେ? ଯେଉଁ ପୁଅକୁ ମା 10 ମାସ ଗର୍ଭରେ ଧରି ଜନ୍ମ ଦେଇଥିଲା, ଆଜି ସେଇ ପୁଅକୁ ଗିରଫ କରିବା ପାଇଁ କାନ୍ଦି କାନ୍ଦି ଆକୁଳ ନିବେଦନ କରୁଛି ମା। ହଁ ଆଜ୍ଞା, ଗାଈ କ୍ଷୀର ବିକ୍ରି କରି ପୁଅକୁ ଉଚ୍ଚ ଶିକ୍ଷା ପାଇଁ କଲେଜରେ ପାଠ ପଢ଼ାଇଥିଲେ ବାପା ମା। ହେଲେ ପୁଅ ବଡ଼ ହୋଇଯିବା ପରେ ବୃଦ୍ଧ ବୟସରେ ବାପା ମାଙ୍କୁ ମାଡ଼ ମାରି ଘରୁ ବାହାରକୁ ତଡ଼ି ଦେଉଛି। ଏଭଳି ଅଭାବନୀୟ ଘଟଣା କଟକ ଜିଲ୍ଲାର ବାଙ୍କି ଥାନା ଅନ୍ତର୍ଗତ ତାଳବସ୍ତ ଗାଁ ମନ୍ଦିର ସାହିରେ ଦେଖିବାକୁ ମିଳିଛି। ଗୋପୀ ପ୍ରଧାନଙ୍କର ଗୋଟିଏ ପୁଅ ଯୋଗେଶ ପ୍ରଧାନ, ବୟସ 26 ବର୍ଷ ହେବ। ରାତି ପାହିଲେ ମାକୁ ଟଙ୍କା ମାଗେ, ଟଙ୍କା ନଦେଲେ ଖାଇବାକୁ ମାଗେ। କେଉଁଠୁ ଆଣିବେ କହି ଚୁଡ଼ା ଖାଇବାକୁ ଦେବାରୁ ଚୁଡ଼ା ଫୋପାଡ଼ି ମାକୁ ମାଡ଼ ମାରେ। ପୁଅ ମାଡ଼ ଭୟରେ ଅନ୍ୟ ପିଣ୍ଡାରେ ଯାଇ ବସେ ମା। ବୃଦ୍ଧ ବାପା ଚାଲିପାରୁନଥିବା ବେଳେ ଯାହା କାମ କରି ଟଙ୍କା ଆଣେ ତାକୁ ବି ଛଡ଼ାଇ ନେଇଯାଏ ଆଉ ମାଡ଼ ମାରେ। ଯେଉଁ ବୟସରେ ବାପାକୁ ପୁଅ ରୋଜଗାର କରି ଆଣିଦେବା କଥା, ଏଠି କିନ୍ତୁ ଓଲଟା ପୁଅ ଟଙ୍କା ପାଇଁ ବାପାଙ୍କୁ ମାଡ଼ ମାରୁଛି। ସେ ମାଡ଼ ମାରୁଥିବା ବେଳେ ଗାଁର ଯଦିଓ କେହି ପ୍ରତିବାଦ କରନ୍ତି, ତାଙ୍କୁ ବି ଗାଳି ଗୁଲଜ କରେ ପୁଅ।
ଗାଈ ଜଗିକି ଚଙ୍ଗୁ ଧରିକି ଚଳୁଛି, ମୋର ଆଉ କିଛି ନାହିଁ। ନାଇଁ, ଆଉ ଗୋଟିଏ ବୋଲି ପୁଅ ଅତି ଉତ୍ପାତ ହେଇକି ଆମକୁ ଖାଲି ବାଡ଼େଇ ମାରିକି ଘରେ ପୁରଉନି। ଆମେ ଭାରି କଦର୍ଯ୍ୟ ହେଉଛୁ। ଆମକୁ ଯିଏ ବଞ୍ଚେଇବାର ଅଛି ବଞ୍ଚେଇ ଦିଅନ୍ତୁ। ଆଉ ଗାଁରୁ ଯିଏ ଯିଏ ପାଟି ଫିଟଉଛି ତାଙ୍କୁ ଶୋଧୁଛୁ। ଆଉ କିଏ କ'ଣ କରିବ ଆମ ପାଇଁ? କିଏ ଧାଇବ, କିଏ ମାଡ଼ ଖାଇବ ତା ହାତରେ କହୁନାହାନ୍ତି।
କଣ କହୁଛି ମୁଖ୍ୟ କଥା କଣ କହୁଛି?
ସେ କହୁଛି ତୁମେ ଖାଲି ପଇସା ଉତରେ ଦେ, ମୁଁ ଯିବି ବାହାରେ ବୁଲିବି, 10 ଦିନରେ ଆସିବି, କୋଉଠି ଖଟିବିନି, ମୁଁ କୋଉଠି ଖଟିବିନି, ତେମେ ଖଟିକି ମୋତେ ଦିଅ।
ଆପଣ କଣ କହୁଛି, କଣ କେମିତି କରୁଛି ତମକୁ?
ସିଏ ପ୍ୟାଣ୍ଟ ସାର୍ଟ କିଣିବ, ତାର ଚପଲ କିଣିବ, ଜୋତା କିଣିବ। ଆମକୁ ଏଇଆ ଆସିକି ଆଉ କିଛି ନାହିଁ। 3 4 ଦିନ ହେଲା ଘରେ ଭାତ ରନ୍ଧେଇ ଦଉନି, ଆଉ ଆମେ ଖାଇ ବି ପାରୁନୁ। ଆମେ ପଡ଼ିଛୁ ଏମିତି ଉପାସ, ଆଉ କ'ଣ କରିବୁ? ବାଡ଼ଉଛି, ଆଉ କିଛି ନାହିଁ। ଆଜି ଜଣେ ଗୋଟେ 10 ଟଙ୍କା ମାଗିକି ଆଣିକି ଗୋଟେ ଦୋକାନରେ ଚୁଡ଼ା ଚୁଡ଼ିଆ କିଣୁଛି, ଛଡ଼େଇକି ନେଇଗଲା ଦୋକାନୀ। ଏବେ ସମସ୍ତେ ଉଠିଛନ୍ତି ହାତରୁ।
ଆଜି ଯାହା ପଇସା ଦେଲେ ଛଡ଼େଇ ନେଇଗଲେ?
ହଁ, ଛଡ଼େଇକି ନେଇଗଲା। କହିଲା ଚୁଡ଼ା ଖାଇବ ତ ମୁଁ ଶୁଖେ ଶୁଖେ ମାରିବି, ପଇସା ଦେ, ଆହୁରି ପଇସା ଦେ। ଏଠୁ ମୁଁ ଆଇଲି, କହିଲି ତ ବୋପାଟା 3 ଦିନ ହେଲା ଖାଇନି ନା, ତୁ ନିକା ନ ଖାଉ, ନିକା ମରିଯା ଦେବେ। ଏଠୁ ବାଡ଼ଉଛି, ତଣ୍ଟି ଚିପୁଛି, ମାରୁଛି, ବାଡ଼ଉଛି, ଏତେ କରୁଛି। କେତେ କାହା ଘରେ ଲୁଚି ଲୁଚିକି ରହିବୁ? ଇଆଡ଼େ ସିଆଡ଼େ ଲୁଚିକି ବୁଲୁଛୁ, ଆଉ କ'ଣ କରିବୁ?
ଏବେ ତମେ ମା ଚାହୁଁଛ କ'ଣ?
ଚାହୁଁଛୁ କଣ, ଏଭଳିଆ ପୁଅ ଆମର ଆଉ ଦରକାର ନାହିଁ, ସେ ଯାଉ।
କୁଆଡ଼େ ଯିବ?
ସେ ଇଆଡ଼େ ଯୁଆଡ଼େ ଭଗବାନ ତାକୁ ଜେଲ ଘରେ ନେଇଯାଆନ୍ତୁ। ସିଏ ଆଉ ମୁଁ ତାକୁ ରଖିକି ଆଉ ପାରିବିନି ମୁଁ।
ଖାଲି ଟଙ୍କା ଦିଅ, 500 300 ଲେଖା ଦିଅ। ଆଉ କହୁଛୁ ସବୁଦିନ କହୁଛୁ ଆଣିବୁ। ଆଜ୍ଞା, ଗୋଟେ ଯୋଡ଼ିଏ ଗାଈ ଅଛନ୍ତି ଯେ ଆଜି 3ଥର ଦୁହାଁ ହେଲାଣି।
କୋଉଠି ରହୁଛ?
ଏ ବଉଳ ଗଛରେ।
ଘରେ?
ଘରେ ବୋପା ଜୀବନ ରହିବ, ଜୀବନ ରଖିବନି, ଚୁପି ଦେବ।
ଆପଣଙ୍କର କେତୋଟି ପୁଅ? କଣ କହୁଛି ସଦାବେଳେ ଆପଣଙ୍କୁ କଣ କହୁଛି?
କଣ କହୁଛି?
ଖାଲି କହୁଛି ଟଙ୍କା ଦିଅ, 500 ଲେଖା, 300 ଲେଖା, ଖାଲି କଣ ଟଙ୍କା ଦିଅ, ଆଉ ତଣ୍ଟି ଚିପି ଦେବି।
ପାଠଶାଠ ପଢ଼େଇଛ?
ହଁ ଆଜ୍ଞା, ବାଙ୍କିରେ ପଢ଼ିଛି। ଆଉ ମାଗିନା ଘୋଷାଡ଼ି ଏ ବୁଢ଼ୀଟାକୁ ଘୋଷାଡ଼ି ନେବ ମୋତେ ନା ଆ ଭାତ ଆଣିଦେବୁ। ମୁଁ ଏଇ ଭାତ କେଉଁଠି ଆଣିବି, ମୋତେ ଆସୁନି।
ତାଙ୍କୁ ବାଡ଼ଉଛ?
କ'ଣ ବାପା ବୋଉ ପଇସା ଦେଲେ ଛଡ଼େଇକି ନେଲା? ମୋ ଦିହି ପରେ କିଏ କୋଉ ଲୋକ ତମେ ଚୁଡ଼ା କିଣିକି ଖାଉଛ?
ତାଙ୍କଠୁ ଛଡ଼େଇ ନେଇଛ, ବାଡ଼ଉଛ।
ମୁଁ ପଚାରୁଛି ପରା, ତମେ ଚୁଡ଼ା କିଣିକି ଖାଉଛ କି ତମ ଦିହି ପରେ ଆପଣମାନେ ଖାଉଛନ୍ତି କି?
ତମେ ତ ରଖେଇ ଦଉନ, ଆଉ ସେ ରୋଷେଇ କରିବ କେମିତି?
କ'ଣ ରଖେଇ ଦଉନୁ?
ତମେ ବାଡ଼ଉଛ,
କ'ଣ ରଖେଇ ଦଉନୁ? ମୋ ଘରେ ସବୁ ଥୁଆ ହେଇଛି, ରଖେଇ ଦଉନୁ, କରିକି ଖାଇବାକୁ କ'ଣ ଖରାପ ହେଇଛି?
ବାପାକୁ ବାଡ଼େଇ ଘୋଷାରୁଛ, ବାହାରେ ଯାଇକି ଲୁଚିକି ରହୁଛନ୍ତି।
ନାଇଁ ନାଇଁ ନାଇଁ, ହେରା ଯିଏ କହୁଛି ସିଏ ବେକାର ଜିନିଷ। କାହିଁକି ନା ମୁଁ ମୋ ବାପା ବୋଉଙ୍କୁ କହିଲି, ତମେ ମୋ ଅଣ୍ଡର ଭିତରେ ରୁହ, ଅନ୍ୟ ଅଣ୍ଡର ଭିତରକୁ ଯାଆନା।
ଆଚ୍ଛା,
ମୁଁ ତମର ଗୋଟାଏ ପୁଅ, ଯାହାଫଳରେ କି ତମେ ଯୋଉ ଜିନିଷଟା କହିବ ମୁଁ ତମକୁ ସବୁ ଜିନିଷ ସବୁ ଜାଗାରେ ଆଣିକି ସୁଚେଇକି ଦେଇପାରିବି, ସବୁ ଯାହା କହିବ ମୁଁ ଦେଇପାରିବି। ତମେ ଅନ୍ୟକୁ କାହିଁ ଡିପେଣ୍ଡ କରୁଛ? କ'ଣ ଦରକାର ତମର? ସିଏ ମୋ କଥାରେ ଏଗ୍ରି ନ ହେବାରୁ ମୁଁ ତାଙ୍କୁ ରାଗୁଛି, ବାଡ଼ା ବାଡ଼ି କିଛି ନାହିଁ। ଏ ରାଗିବାରୁ ମୋ ରାଗଟାକୁ ସେ କଣ୍ଟ୍ରୋଲ କରିପାରୁନାହିଁ, ଯାହାଫଳରେ କି ଭୟ କରିଯାଉଛି। ଏଇଆ ହେଉଛି କଥା। ଆଉ।
ତେବେ ଆପଣ ଭାବୁଥିବେ ପୁଅ ବୋଧେ ମାନସିକ ସ୍ତରରେ ଠିକ୍ ନାହିଁ। ନା ଆଜ୍ଞା, ଆପଣ ଭୁଲ ଭାବୁଛନ୍ତି। ଯୋଗେଶ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଠିକ୍ ଅଛି। ସେ ପାଗଳ ନୁହେଁ କି ସେ ଲକ୍ଷଣ ନଥିବାର ଗ୍ରାମବାସୀମାନେ କହିଛନ୍ତି। ଖାଲି ଫୁଟାଣି ବୋଲି ଲୋକେ କହିଛନ୍ତି। ତୁରନ୍ତ ପୋଲିସ ଦ୍ୱାରା ତାକୁ ଗିରଫ କରି କୋର୍ଟ ଚାଲାଣ କରିବାକୁ ନିଜ ମା ନିବେଦନ କରିଛନ୍ତି। ନ ଖାଇବୁ ପଛେ ଉପାସ ରହିବୁ, କିନ୍ତୁ ପୁଅର ଅତ୍ୟାଚାର ଆଉ ସହିପାରିବୁନୁ। ଯଦିଓ କେହି ଆମକୁ ନୃଶଂସ ପୁଅ କବଳରୁ ବଞ୍ଚାଇବେ ନାହିଁ, ତେବେ ପୁଅର ମାଡ଼ ଅତି ଅସହ୍ୟ ହେଲେ ବାଧ୍ୟ ହୋଇ ଦୁଇ ଜଣ ବୃଦ୍ଧ ସ୍ୱାମୀ ସ୍ତ୍ରୀ ଜୀବନ ହାରିଦେବୁ। ଭଗବାନ ଏଭଳିଆ ପୁଅ କାହାକୁ ବି ଦିଅନ୍ତୁ ନାହିଁ। ବଞ୍ଚିବା ଅପେକ୍ଷା ମରିଯିବା ଉଚିତ ବୋଲି ମା କହିଛନ୍ତି। ପୁଅ ଜନ୍ମ କରି ଭୁଲ କରିଦେଲୁ। ବର୍ତ୍ତମାନ ଏ ସମ୍ପର୍କରେ ପୋଲିସ କୌଣସି ପ୍ରତିକ୍ରିୟା କ୍ୟାମେରା ସମ୍ମୁଖରେ ରଖିନଥିଲେ ମଧ୍ୟ, କିନ୍ତୁ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବାଙ୍କି ଏସ୍ଡିପିଓ କହିଛନ୍ତି।
ଆଉ ଗୋପୀ ପ୍ରଧାନ ତାଙ୍କ ସ୍ତ୍ରୀ ଆଉ ବୁଢ଼ା ବୁଢ଼ୀକି ବାଡ଼ଉଛି ତା ପୁଅ ପଇସା ନଦେଲେ। ସେ କ୍ଷୀର ବିକା ହେଉଛି 300 400 ବିକିଲା ମାନେ ଗଉଡ଼ ଯିଏ ଆଉଛି ତାଙ୍କୁ ବି ଶୋଧୁଛି ବି ମାଡ଼, ଆଉ ଛଡ଼େଇକି ବି ଗଉଡ଼ ହାତରୁ ପଇସା ନେଇଯାଉଛି। ଆଉ ଗଉଡ଼ ବି କହୁଛି ଦେଖ ଭାଇ କେ ମୁଁ ତାଙ୍କୁ ପଇସା ନେଉଛି ଛଡ଼େଇକି ନେଉଛି, ଆଉ ମୁଁ କ'ଣ କରିବି? ମୁଁ କହିଲି ଆମେ କ'ଣ କରିବୁ, ତୁ ତୋର କ'ଣ ବି ତାଠୁ ନେଉଛୁ, କ'ଣ ବି ଝାମେଲା ତମେ ଗଉଡ଼ ହେଇକା ଲାଗୁଛ। ଆଉ ଆମକୁ କହିଲା ଯେ ଆମେ କହିଲୁ ନାଇଁ ଆମେ କିଛି କହିପାରିବୁନି, ତୁ ତୋର ଯେମିତି ବେପାର କରୁଛୁ ଏମିତି କର, ସେ ଛଡ଼ଉ କି ଯାହା କରୁ, ଆମେ ଏଥିରେ କିଛି ପଶିବୁନି।
ସେ ମାଉସୀ କେମିତି ଚଳୁଛି?
ମାଉସୀ ହେଉଛି ସେ ଗାଈ ଗଣ୍ଡାକ ନେଉଛି ଆଉ ଦୁଃଖରେ ସୁଖ ଯୋଉଠି ଖାଇକି ଚରଉଛି, ହଞ୍ଜ ମିଶିକି ଯାଉଛି।
ସେ ପରଦ୍ୱାରେ ସବୁ ରାତିରେ ଶୋଉଛନ୍ତି କୋଉଠି?
ହଁ, ପର ଦୁଆର ବ୍ରାହ୍ମଣ ଘର ପିଣ୍ଡା ଠାକୁର ଟିକେ ଶୋଉଛି, ଆଉ ସବୁ ଏମିତି ଚାଲିଛି। ଆଉ କ'ଣ
ଆପଣମାନେ ଗାଁ ହିସାବରେ କ'ଣ ଚାହିଁବେ?
ଗାଁ ହିସାବରେ ଯାହା ଗୋଟେ ଫାଇନାଲ କର। ଆଉ ଆମେ ଦେଖୁଛୁ ସଦାବେଳେ କାନ୍ଦ ଲାଗୁଛି ଆମକୁ, ଆଉ ସେ ଆମକୁ କହୁଛି ଯେ ଆମେ କ'ଣ କରିବୁ, ଆମ ହାତରେ କ'ଣ ଅଛି।
ଆଉ ସେ ତ ମାଗି ଯାଚିକି ଆଣିକି ଖାଉଛି। ସେ ଯୋଉ ଯୋଡ଼ାକ ଆଣିକି ଖାଉଛି ତାଠୁ ଛଡ଼େଇକି ନେଉଛି, ତାକୁ ବାଡ଼ଉଛି, ମାରୁଛି, ଶୋଧୁଛି, ସବୁ କରୁଛି। ତାକୁ ବି ଦାଣ୍ଡରେ ବି ଘୋଷାରୁଛି। ଯିଏ ଖାଇବାକୁ ଦେଲେ ତାକୁ ବି ହେବାଲାକୁ ଶୋଧୁଛି। ଆଜ୍ଞା, ସରକାର ଯଦି କିଛି ପୁଲିସ ଫୁଲିସ ପଠେଇକି ତାକୁ ଧରିକି ନିଅନ୍ତୁ, ନହେଲେ ଏ ବୁଢ଼ା ବୁଢ଼ୀ ଯୋଡ଼ାକୁ ମାରିଦେବ। ସିଏ
ବୁଢ଼ା ବୁଢ଼ୀ କେମିତି ଚଳୁଛନ୍ତି?
ମାଗିକି ଖାଉଛନ୍ତି ଏଠି ସେଠୁ।
ଯିଏ ବାଡ଼ଉଛି ଏ ପିଲା,
ଏ ପିଲାଟା ବାଡ଼ଉଛି ଆଉ ଯୋଗେଶ।
ତା ନାଁ କ'ଣ? ଆଚ୍ଛା, ସେ କ'ଣ କରୁଛି ମଉସା?
କିଛି ନାହିଁ, ଘରେ ବଉଛି। ହେ ବିଲ ବାଡ଼ି ଟିକେ ଯାହା ବୁଢ଼ା ବୁଢ଼ୀ କରିଥିଲେ ତାକୁ ବନ୍ଧା ସନ୍ଧା ପକେଇକି ଟଙ୍କା ତାଙ୍କଠୁ 5,000 10,000 ନେଇକି ଇଆଡ଼େ କୁଆଡ଼େ ବୁଲିକି 15 ଦିନ 4 ଦିନ ରହୁଛି, ଖାଇକି ଘରକୁ ଆସିକି ଦେଖିବ ଗଗେଲ ସେ କ'ଣ, ଫୁଲ୍ ପ୍ୟାଣ୍ଟ ଦେଖିବ କ'ଣ, ଜୋତା ଦେଖିବ କ'ଣ। ଆଉ ଇଆଡ଼େ 10 12ଟା ପକେଇଥିବ ଖାଲି ଲେଖକ କଲମ ଗୁଡ଼ା ଖାଲି।
କଥାରେ କୁହାଯାଏ, ବଂଶ ବୁଡ଼ିଲା ବେଳକୁ ଏଭଳି ପୁଅ ଜନ୍ମ ହୁଅନ୍ତି। ଯୋଗେଶ ହେଉଛନ୍ତି ତା ଜ୍ୱଳନ୍ତ ଉଦାହରଣ। ସତରେ ଯୋଗେଶଙ୍କ ମା ବାପା କଣ ଯୋଗେଶକୁ ଜନ୍ମ କରି ଭୁଲ କରିଦେଇଛନ୍ତି? ଏ କଥା ଆମେ କହୁନୁ, ଆପଣ କୁହନ୍ତୁ।
ବୃଦ୍ଧ ବୟସରେ ବାପା ମାଆଙ୍କୁ ପୋଷିବା ପରିବର୍ତ୍ତେ ଏ ଭେଣ୍ଡିଆ ପୁଅ ଆଜି ବାପା ମାଆଙ୍କ ଉପରେ ଜୁଲୁମ କରୁଛି, ମାଡ଼ ମାରୁଛି ଏବଂ ଘରୁ ତଡ଼ି ଦେଉଛି। ଯେଉଁଭଳି ଭାବରେ ଅକଥନୀୟ ଅତ୍ୟାଚାର କରୁଛି ବାପା ମାଆଙ୍କ ଉପରେ, ଏ ପୁଅ ଜନ୍ମ କରି ଆଜି କି ପାପ କରିଛି ବୋଲି ମା ଆଜି କହୁଛି। ତେଣୁ ଏଇଭଳି ପୁଅକୁ, ଏଇ ଯେଉଁ ଦୁଷ୍ଟାମି କରୁଥିବା ପୁଅକୁ ଏବଂ ବାର ଦ୍ୱାରେ ଶୁଣ୍ଢିପିଣ୍ଡା ହେଉଥିବା ଯେଉଁ ବାପା ମାଆଙ୍କର ଅତ୍ୟାଚାର କରୁଥିବା ଏଇ ଯେଉଁ ପୁଅକୁ ତୁରନ୍ତ ପୋଲିସ ଗିରଫ କରିବା ପାଇଁ ଏଠି ସାଧାରଣରେ ଦାବି ହେଉଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କେ ନ୍ୟୁଜ୍ ଓଡ଼ିଶା।